ଭବାନୀ, କି ପ୍ଲାନ୍ ଏ କ'ଣ ଥିଲା, ପ୍ଲାନ୍ ବି କ'ଣ ଥିଲା? ବିହାର ସାର୍ପ ସୁଟର ଥିଲେ ପ୍ଲାନ୍ ଏ, ସେମାନେ ବିଫଳ ହେଲେ ଏବଂ କୁହାଗଲା କି ବିହାର ଯେଉଁ ସାର୍ପ ସୁଟର ଥିଲେ ସେମାନେ ଅଧିକ ଟଙ୍କା କୁଆଡ଼େ ଦାବି କରିଥିଲେ ଇଏ ଘଟଣାକୁ ଘଟାଇବା ପାଇଁ ବା ଇଏ ଅପରାଧ ଘଟାଇବା ପାଇଁ। ସେମାନଙ୍କୁ ବାଦ ଦିଆଯାଇଥିଲା। ଯେତିକି ଟଙ୍କା ସେମାନେ ଦାବି କରିଥିଲେ ସେ ଟଙ୍କା କାଟ ଖାଇଥିଲା ଏବଂ ସହଯୋଗ କରିବା ପାଇଁ କୁହାଯାଇଥିଲା। କେବଳ ପ୍ଲାନ୍ ଏ ଥିଲା କି ଯେଉଁମାନେ ବିହାର ସାର୍ପ ସୁଟର ଥିଲେ ସେମାନେ ବିହାର ସାର୍ପ ସୁଟରଙ୍କ କାମ ଦିଆଯାଇଥିଲା କି ସେମାନେ ସହଯୋଗ କରିବେ। କିନ୍ତୁ ପ୍ଲାନ୍ ବି ବି ଥିଲା ସାଥିରେ, କିନ୍ତୁ ସେମାନେ ବିଫଳ ହୋଇଥିଲେ ଏବଂ ବିହାର ସାର୍ପ ସୁଟର ମାନେ ଅଧିକ ଟଙ୍କା ଦାବି କରିଥିଲେ। ଏଥିସହିତ ତାଙ୍କୁ କେବଳ ସହଯୋଗ କରିବା ପାଇଁ କୁହାଯାଇଥିଲା। ପୀତବାସ ପଣ୍ଡାଙ୍କୁ ହତ୍ୟା ମାମଲାରେ ପ୍ଲାନ୍ ଏ ଥିଲା, ଅଧିକ ଟଙ୍କା ଦାବି କଲେ, ସେମାନଙ୍କୁ ବାଦ ଦିଆଗଲା। କୁହାଗଲା କି ପୁରା ଘଟଣାରେ ତମେ କେବଳ ସହଯୋଗ କର। ସହଯୋଗ କରିବାର ଦାୟିତ୍ୱ ଥିଲା ପୀତବାସ ପଣ୍ଡା ହତ୍ୟା ମାମଲାରେ ବିହାର ସାର୍ପ ସୁଟରଙ୍କର। ଗୁଳି କରିବାର ଦାୟିତ୍ୱ ଦିଆଗଲା ନାହିଁ, ଯେହେତୁ ଅଧିକ ଟଙ୍କା ଦାବି କରିଥିଲେ। କାମ ଏଇଆ ଥିଲା କି ଏ ଘଟଣା ଆମେ ଘଟେଇବୁ, ସେଥିରେ ତମେ ସହଯୋଗ କର। ସେଥିପାଇଁ ତାଙ୍କୁ ବିହାର ଯେଉଁମାନେ ସାର୍ପ ସୁଟର ଥିଲେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଟଙ୍କା ଅଧିକ ଦାବି କରିଥିଲେ। ଇଏ ଥିଲା ପ୍ଲାନ୍ ଏ। ପ୍ଲାନ୍ ବି କ'ଣ ଥିଲା କି ପୀତବାସ ପଣ୍ଡାଙ୍କୁ ଚିହ୍ନିଥିବାରୁ ସହଯୋଗ ହେବ। ଯିଏ ଗଞ୍ଜାମର ପେଶାଦାର ଅପରାଧୀ ଥିଲେ ତାଙ୍କୁ ଏଥିପାଇଁ ବଚାଗଲା। ସେମାନେ ଥିଲେ ପ୍ଲାନ୍ ବି, ତାଙ୍କ ପାଇଁ ପ୍ଲାନ୍ ବି ତିଆରି କରାଗଲା। ପ୍ଲାନ୍ ଏ ପରେ ପ୍ଲାନ୍ ବି ଥିଲା ଏଇଆ କି ଲୋକାଲ ଅପରାଧୀ ବା ସ୍ଥାନୀୟ ଅପରାଧୀ ହେଲେ ଗଞ୍ଜାମର ଚାରିଜଣ ପୁରୁଣା ଅପରାଧୀଙ୍କୁ ଏ ଦାୟିତ୍ୱ ଦେଲେ କାମ ଟିକେ ସହଜ ହେବ। ଏବଂ ପ୍ଲାନ୍ ବିରେ ଥିଲେ ଗଞ୍ଜାମର ଚାରି ପୁରୁଣା ପେଶାଦାର ଅପରାଧୀ। ଦେଶୀ ବନ୍ଧୁକ ଆଣି ହତ୍ୟା କରିଛନ୍ତି, କାରଣ ପୁଲିସ ବି ଯେତେବେଳେ ଗୁଳି ପାଇଥିଲା ଦେଶୀ ବନ୍ଧୁକର ଗୁଳି ବୋଲି ଜାଣିବାକୁ ପାଇଥିଲା। ପୀତବାସକୁ ଏମାନେ ସହଜରେ ଚିହ୍ନିଛନ୍ତି, ସ୍ଥାନୀୟ ଲୋକ, ସ୍ଥାନୀୟ ଅପରାଧୀ, ସେଥିପାଇଁ ସହଜ ହେବ। ଏବଂ ପ୍ଲାନ୍ ବିରେ ଥିଲେ ଗଞ୍ଜାମର ପେଶାଦାର ଅପରାଧୀ, ପ୍ଲାନ୍ ଏରେ ଥିଲେ ବିହାର ସାର୍ପ ସୁଟର। କିନ୍ତୁ ପ୍ଲାନ୍ ଏ ଆଉ ପ୍ଲାନ୍ ବି ଏଇଥିପାଇଁ ଆସିଲା କି ଯେହେତୁ ବିହାରର ସାର୍ପ ସୁଟର ମାନେ ଅଧିକ ଟଙ୍କା ଦାବି କରିଥିଲେ, ଶୁଣିବାକୁ ମିଳୁଛି କୁଆଡ଼େ 33 ଲକ୍ଷ ଦାବି କରିଥିଲେ, ଯେଉଁଥିପାଇଁ ପ୍ଲାନ୍ ବି ସାମ୍ନାକୁ ଆଣିଥିଲେ ଏବଂ ଯେଉଁମାନେ ଲୋକାଲ ଅପରାଧୀ ଥିଲେ ତାଙ୍କୁ ଏଥିରେ ନିୟୋଜିତ କରାଗଲା। ଏକ ତ ଲୋକାଲ ପେଶାଦାର ଅପରାଧୀ, ଦେଶୀ ବନ୍ଧୁକ ଅଛି, ପୀତବାସ ପଣ୍ଡାଙ୍କୁ ଚିହ୍ନିଛନ୍ତି, ଯେହେତୁ ଗଞ୍ଜାମରେ ବ୍ରହ୍ମପୁରରେ ଜଣେ ସ୍ଥାନୀୟ ନେତା, ଜଣେ ପପୁଲାର ଲୋକ ଭାବେ ପରିଚିତ, ଚିହ୍ନିବା ବି ସହଜ ଏବଂ ଏ କ୍ରାଇମ୍ ଘଟେଇବା, ଏ ଘଟଣା ଘଟେଇବା, ଅପରାଧ ଘଟେଇବା ଯେଉଁମାନେ ଲୋକାଲ ଅପରାଧୀ ରହିଛନ୍ତି, ଗଞ୍ଜାମର ଅପରାଧୀ ରହିଛନ୍ତି, ତାଙ୍କ ପାଇଁ ସହଜ ହେବ। ପ୍ଲାନ୍ ଏ ଫେଲ୍ କଲା, ପ୍ଲାନ୍ ବି କୁ ଆସିଲେ। ଦେଶୀ ବନ୍ଧୁକ ସହିତ ଗଞ୍ଜାମର ଯେଉଁମାନେ ପେଶାଦାର ଅପରାଧୀ ଥିଲେ ତାଙ୍କୁ ନିୟୋଜିତ କରାଗଲା। ବ୍ଲାଙ୍କ ପଏଣ୍ଟରୁ ଫାୟାର କଲେ, ଛାତିରେ ଗୁଳି କଲେ। ରାତି 10ଟାରେ ପୀତବାସ ପଣ୍ଡା ଟଳି ପଡ଼ିଲେ ଏବଂ ହସ୍ପିଟାଲକୁ ନିଆଗଲା। ପ୍ରଚୁର ରକ୍ତସ୍ରାବ, ଛାନିଆ ହେବାରୁ ମୃତ୍ୟୁ ହୋଇଥିବା ନେଇ ଡକ୍ଟର ଘୋଷଣା କଲେ। ପରେ ପରେ ପୋଷ୍ଟମର୍ଟମ ରିପୋର୍ଟ ବି ଆସିଲା। କିନ୍ତୁ ପୁଲିସକୁ ସନ୍ଦେହ ସେତେବେଳେ ହେଇଥିଲା ଭବାନୀ, ଯେତେବେଳେ ଦେଶୀ ବନ୍ଧୁକର ଗୁଳି ମିଳିଥିଲା, ଇଏ ଖୋକା ଦେଶୀ ବନ୍ଧୁକର। ଏବଂ ତାପରେ ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ିଥିଲା। କଲ୍ ଡିଟେଲ୍ସ ଠାରୁ ଆରମ୍ଭ କରି 1000ରୁ ଅଧିକ ସିସିଟିଭି ଫୁଟେଜ, 80ରୁ ଅଧିକ ଲୋକଙ୍କୁ ପଚରା ଉଚରା, ଜେରା, ଝାଳ ବୁହା ଜେରା ପରେ ଶେଷରେ ପୁଲିସ ପହଞ୍ଚିଲା ବିକ୍ରମ ପଣ୍ଡା, ପୂର୍ବତନ କର୍ପୋରେଟର, ପୂର୍ବତନ ମେୟର, ଛାତ୍ର ନେତା ଏବଂ ଏଇ ସାର୍ପ ସୁଟର ଆଉ ଦେଶୀ ଅପରାଧୀଙ୍କ ନିକଟରେ।
ତ ଇଏ ରାଜନୈତିକ ଶତ୍ରୁତା ହୁଏତ ବଡ଼ ସବୁଠାରୁ ମୂଳ କାରଣ। ଏକଥାକୁ ସ୍ପଷ୍ଟ ଭାବରେ ଏଇଥିପାଇଁ କୁହାଯାଇପାରେ ବର୍ତ୍ତମାନ ସମୟରେ, କାରଣ ଅନେକ ଛାତ୍ର ନେତା ହୁଅନ୍ତୁ, ପୂର୍ବତନ କର୍ପୋରେଟର ହୁଅନ୍ତୁ, ପୂର୍ବତନ ମେୟର ଶିବଶଙ୍କର ଦାସ, ଯାହାଙ୍କୁ 2018 ମସିହାରେ ଆପଣଙ୍କର ମନେ ଥିବ ଯେ ଗୋଳନ୍ଥରା ପୋଲିସ କିଭଳି ଭାବରେ ବାନ୍ଧିଥିଲା, ସର୍ତ୍ତମୂଳକ ଜାମିନ ତାଙ୍କୁ ସୁପ୍ରିମକୋର୍ଟରୁ ମଧ୍ୟ ବିଗତ ଦିନରେ ମିଳିଛି। ପରବର୍ତ୍ତୀ ସମୟରେ ତାଙ୍କୁ ରାଜନୀତିରେ ସକ୍ରିୟ ନ ହେବା ପାଇଁ ସୁପ୍ରିମକୋର୍ଟରୁ ଯେତେବେଳେ ସର୍ତ୍ତମୂଳକ ଜାମିନ ବା କଣ୍ଡିସନାଲ ବେଲ୍ ମିଳିଥିଲା, ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ଆପଣ ସର୍ତ୍ତ ଆପଣଙ୍କ ବିରୋଧରେ ଏୟା ବା ଆପଣଙ୍କ ପାଇଁ ଏୟା ଯେ ଆପଣ ରାଜନୀତିରେ ସକ୍ରିୟ ରହିବେ ନାହିଁ। ପରବର୍ତ୍ତୀ ସମୟରେ ଯଦିଓ ସେ ରାୟଟିକୁ ସେ ଚ୍ୟାଲେଞ୍ଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ରାଜନୀତିରେ ସକ୍ରିୟ ମଧ୍ୟ ରହିଥିଲେ, କିନ୍ତୁ ତା ପରେ ପରେ ପିଣ୍ଟୁ ଦାସଙ୍କ ପାଇଁ ଜେଲ୍ ଯିବା, ଅପରାଧରେ ସମ୍ପୃକ୍ତ ରହିବା, କାରଣ ଲ୍ୟାଣ୍ଡ ସ୍କାମ୍ରେ ତାଙ୍କ ନାଁ ସାମ୍ନାକୁ ଆସିବା, ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପରେ ଶିବଶଙ୍କର ଦାସଙ୍କ ନାଁ ସାମ୍ନାକୁ ଆସିବା, ଇଏ କିଛି ନୂଆ କଥା ମଧ୍ୟ ନଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଏଭଳି ଏକ ସମୟରେ ଯେତେବେଳେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଅନେକ ଛାତ୍ର ନେତାଙ୍କ ନାଁ ବି ସାମ୍ନାକୁ ଆସିଛି, ପୂର୍ବତନ କର୍ପୋରେଟରଙ୍କ ନାଁ ସାମ୍ନାକୁ ଆସିଛି, ପୂର୍ବତନ ବିଧାୟକଙ୍କ ଗିରଫଦାରୀ ହୋଇଛି, 41 ନମ୍ବର ୱାର୍ଡର କର୍ପୋରେଟର ମଳୟ ବିଷୋୟୀ ମଧ୍ୟ ଗିରଫ ହୋଇଛନ୍ତି। ତେଣୁ ଏ ପୁରା ପ୍ରକରଣରେ ଏକ ରାଜନୈତିକ ଶତ୍ରୁତା ରହିଛି ଏବଂ ଖାସ କରି ପୀତବାସ ପଣ୍ଡାଙ୍କର ଯେଉଁ ବଢ଼ୁଥିବା ପତିଆରା ପ୍ରଭାବ ଭାରତୀୟ ଜନତା ପାର୍ଟିର ସେ ନେତା ରହିଥିଲେ, ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ ରହିଥିଲେ, ଆଇନକୁ ଭଲ ଭାବରେ ସେ ବୁଝିଥିଲେ। ଏବଂ ଏଇଭଳି ଯେଉଁ ଆପଣ ସିଧାସଳଖ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଛନ୍ତି, ଶିବଶଙ୍କର ଦାସ ବା ପିଣ୍ଟୁ ଦାସକୁ ମଧ୍ୟ ଦେଖୁଛନ୍ତି, ଯିଏ ଜେଲ୍ ଯିବା ହୁଏତ ନୂଆ ନୁହେଁ। ୟା ପୂର୍ବରୁ ମଧ୍ୟ 2018 ମସିହା ଜାନୁଆରୀ ମାସ ମନେ ପକାନ୍ତୁ ଆପଣ, ଯେତେବେଳେ ସେ କ୍ଷମତାରେ ଥିଲେ ତାଙ୍କର ସମ୍ପୃକ୍ତି ଆସିଥିଲା। ଲ୍ୟାଣ୍ଡସ୍କାମ୍ ଠାରୁ ଆରମ୍ଭ କରି ବିଭିନ୍ନ ଅପରାଧିକ ମାମଲାରେ ତାଙ୍କର ଗିରଫଦାରୀ ହୁଏ, ତାପରେ ତାଙ୍କୁ ଜାମିନ ମଧ୍ୟ କିଛି ଦିନ ପରେ ମିଳେ ଏବଂ 2024 ମସିହାରେ ରାଜନୀତିରେ ମଧ୍ୟ ସେ ସକ୍ରିୟ ହୁଅନ୍ତି। ବିକ୍ରମ ପଣ୍ଡାଙ୍କ କଥା ଯଦି ଆପଣ ଦେଖିବେ, ତାହେଲେ ବିକ୍ରମ ପଣ୍ଡାଙ୍କର ଏ ପୁରା ପ୍ରକରଣରେ ଏକ ବଡ଼ ଭୂମିକା ନିଶ୍ଚିତ ଭାବରେ ରହିଛି ଏବଂ ରାଜନୈତିକ ଶତ୍ରୁତା ହିଁ ହୁଏତ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ଏକ ମୂଳ କାରଣ ବୋଲି ସନ୍ଦେହ ନୁହେଁ, ଏହା ଧୀରେ ଧୀରେ ସ୍ପଷ୍ଟ ହେଉଛି। କାରଣ ଏମାନଙ୍କର ଗିରଫଦାରୀ, ଜଣଙ୍କର ଗିରଫଦାରୀ ହୋଇଥିଲେ ହୁଏତ ଆମେ କହୁଥାନ୍ତେ ବା ହୁଏତ ଆମେ କହିପାରିଥାନ୍ତେ ଯେ ବ୍ୟାବସାୟିକ ଶତ୍ରୁତା। ହଁ, ଏହାକୁ ମଧ୍ୟ ନଜରଅନ୍ଦାଜ କରାଯାଇ ନପାରେ ଯେ ବ୍ୟାବସାୟିକ ଶତ୍ରୁତା ଏହା ପଛରେ ଏକ କାରଣ ହୋଇପାରେ, କିନ୍ତୁ ରାଜନୈତିକ ଶତ୍ରୁତା ହିଁ ଏହା ପଛରେ ଏକ ମୂଳ କାରଣ, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏବଂ ଗଞ୍ଜାମ ରାଜନୀତିରେ ମଧ୍ୟ ଏହା ଚର୍ଚ୍ଚା ହେଉଛି ବା ସମୀକ୍ଷକମାନେ, ରାଜନୈତିକ ନେତାମାନେ ଏହା ଚର୍ଚ୍ଚା କରୁଛନ୍ତି ଯେ ୟା ପଛରେ ଏକ ରାଜନୈତିକ ଶତ୍ରୁତା ନିଶ୍ଚିତ ଭାବରେ ଜାଣି ରହିଛି। ଏବଂ ଯେତେବେଳେ ଏସ୍ପି ସାମ୍ବାଦିକ ସମ୍ମିଳନୀ କରିବେ, ୟା ପଛରେ ମୋଟିଭ୍ କ'ଣ ଥିବ, ତଦନ୍ତ ନିଶ୍ଚିତ ଭାବରେ ତାଙ୍କୁ ଯେହେତୁ ଲଗାତାର ଭାବରେ, ଯେମିତି ଆପଣ କହୁଥିଲେ ଯେ ଅନେକ ସମୟ ଧରି ତାଙ୍କୁ ଜେରା କରାଯାଇଛି, ଝାଳବୁହା ଜେରା କରାଯାଇଛି, ବିଭିନ୍ନ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରାଯାଇଥିବ ଯେ ଆପଣଙ୍କର ଏ ପୁରା ପ୍ରକରଣରେ ଭୂମିକାଟି ଏହା, ପୋଲିସ ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣକୁ ଯୋଗାଡ଼ କରିଥିବ, ତାପରେ ହିଁ ବାନ୍ଧିଥିବ। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ପୋଲିସ ବିନା ତଥ୍ୟ ପ୍ରମାଣରେ ଏତେ ଦିନ ଧରି କସରତ ନ କରିବା ଦ୍ୱାରା, ନ କରିବା ପରେ ବା କରିବା ପରେ ହିଁ ୟାଙ୍କୁ ଗିରଫ କରିଛି। ଏମିତି ନୁହେଁ ଯେ ପୋଲିସ ଅଚାନକ ଭାବରେ ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚି ଯାଇଛି, କାରଣ ବିକ୍ରମ ପଣ୍ଡାଙ୍କର ଏକ ରାଜନୈତିକ ପ୍ରଭାବ ରହିଛି ଏବଂ ଏମିତି ପୋଲିସ ତଥ୍ୟ ପ୍ରମାଣ ବିନା କାହାକୁ ଗିରଫ ମଧ୍ୟ କରିପାରେ ନାହିଁ। ତେଣୁ ତଥ୍ୟ ପ୍ରମାଣକୁ ଯୋଗାଡ଼ କରି ବିକ୍ରମ ପଣ୍ଡାଙ୍କ ପାଖରେ, ଶେଷ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚୁଛି। ଅର୍ଥାତ୍ ଧୀରେ ଧୀରେ ପୋଲିସ ଆଗକୁ ବଢ଼ୁଛି, ଅତି ସତର୍କତାର ସହିତ, ଅତି ଚତୁରତାର ସହିତ ପୋଲିସ ଆଗକୁ ବଢ଼ିଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମାପି ଚୁପି ଧୀରେ ଧୀରେ ପଦକ୍ଷେପ ନେଇଛି ପୋଲିସ ଏବଂ ଶେଷରେ ହିଁ ଅନୁମାନ କରିଛି ପୋଲିସ ଏବଂ ଆକଳନ କରାଯାଉଥିଲା ଯେ କିଛି ରାଜନୈତିକ ଲିଙ୍କ ରହିଛି। ତେଣୁ ସେସବୁ ଦିଗକୁ ଅଧିକ ଫୋକସ୍ ନିଶ୍ଚିତ ଭାବରେ ସୁଶ୍ରୀ କରାଯାଇଛି, ଯାହାଫଳରେ କି
କିନ୍ତୁ ଭବାନୀ, ଦେଖନ୍ତୁ, ଇଏ ସବୁ ଯେତେକ ଗିରଫ ହେଇଛନ୍ତି 8 ଜଣ, ୟା ଭିତରେ ପୂର୍ବତନ କର୍ପୋରେଟର, ପୂର୍ବତନ ମେୟର, କର୍ପୋରେଟର ବିକ୍ରମ ପଣ୍ଡା, ତମାମ ରାଜନୈତିକ ବ୍ୟକ୍ତି ବିଶେଷ। ସେଇଥିପାଇଁ ରାଜନୀତିର ଲିଙ୍କକୁ ଏଷ୍ଟାବ୍ଲିଶ କରାଯାଉଛି କି? ଏବଂ ଯୋଉ ଶିବଶଙ୍କର ଦାସଙ୍କ କଥା ଆପଣ କହୁଥିଲେ, ଏକଦା ସେ ବିଜେପିରେ ଥିଲେ, 2014ରେ ମୁଁ ଦେଖୁଥିଲି କି ନିର୍ବାଚନ ଲଢ଼ିଛନ୍ତି ବ୍ରହ୍ମପୁରରୁ, ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିଛନ୍ତି।
ବିଲକୁଲ।
ତ ସେଇଥିପାଇଁ ରାଜନୈତିକ ଆକ୍ରୋଶ ୟା ପଛରେ କାରଣ?
ମୂଳତଃ କାରଣ ଏହା ହୋଇଥାଇପାରେ, ଯେହେତୁ ବିଭୂତି ଜେନା, ଯାହାଙ୍କର ବିରୋଧରେ ଏକ ରାଜନୈତିକ, ଯିଏକି ମନ୍ତ୍ରୀ ହୋଇଛନ୍ତି, ତାଙ୍କର ମଧ୍ୟ ଏକ ପ୍ରଭାବ ରହିଛି। ପୀତବାସ ପଣ୍ଡା ତାଙ୍କର ଅତି ନିକଟତର ହେଉଥିଲେ। ପୀତବାସ ପଣ୍ଡାଙ୍କର ମଧ୍ୟ ଭାରତୀୟ ଜନତା ପାର୍ଟିରେ ଧୀରେ ଧୀରେ ଗଞ୍ଜାମ ରାଜନୀତିରେ ପ୍ରଭାବ ରହୁଥିଲା ଏବଂ କ'ଣ କାରଣ ହୋଇଥାଇପାରେ ତାହା ନିର୍ଦ୍ଦିଷ୍ଟ ଭାବରେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଝାଳବୁହା ଜେରା କରିଥିବ, ଏମାନଙ୍କୁ ପଚରାଉଚରା କରିଥିବ ଯେ ଆପଣଙ୍କର ଶତ୍ରୁତା ପୀତବାସ ପଣ୍ଡା ସହିତ କ'ଣ, କ'ଣ ପାଇଁ ଆପଣ ଏହିସବୁ ଘଟଣାରେ ଆପଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି।
କିନ୍ତୁ ମିଳିତ ଆକ୍ରୋଶ କ'ଣ ଥାଇପାରେ ଭବାନୀ? ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିଲା ସେଇଟା ବୁଝିହବ, ତା ଭିତରେ ପୂର୍ବତନ ମେୟର ରହୁଛନ୍ତି, କର୍ପୋରେଟର, ପୂର୍ବତନ କର୍ପୋରେଟର, ପୂର୍ବତନ ବିଧାୟକ, ଚାରି ଜଣ ଯୋଉମାନେ ରାଜନୈତିକ ବ୍ୟକ୍ତି ବିଶେଷ ରହୁଛନ୍ତି, ଜଣେ ବ୍ୟକ୍ତିଙ୍କ ଉପରେ କିଛି ମିଳିତ ଆକ୍ରୋଶ ସେମିତି ଥାଇପାରେ କି? ଗୋଟେ ଇଣ୍ଟରେଷ୍ଟ କେମିତି ହବ?
ନିଶ୍ଚିତ ଭାବରେ ମୋଟିଭ ନିଶ୍ଚିତ ଭାବରେ ଏହା ହୋଇଥାଇପାରେ। ହତ୍ୟା ପଛର ମୂଳ କାରଣ ଯେହେତୁ ରାଜନୈତିକ ଶତ୍ରୁତା ଥାଏ ଏବଂ ଆମେ ଜାଣିଛେ ଯେ ଗୋଟେ ସମୟରେ ରାଜନୀତି ହେଉଛି କ୍ଷମତାର ଲଢ଼େଇ ହୁଏ ରାଜନୀତିରେ, ତେଣୁ କ୍ଷମତାକୁ ନେଇକରି ହୁଏତ ବା ପତିଆରାକୁ ନେଇକରି ହୁଏତ ଶତ୍ରୁତା ଥିବ, ଅସହିଷ୍ଣୁତା ଥିବ ଏବଂ ଆଉ କିଛି ନିଶ୍ଚିତ ଭାବରେ କାରଣ ଥାଇପାରେ, ଯାହା ହୁଏତ ପୋଲିସ ସାମ୍ବାଦିକ ସମ୍ମିଳନୀରେ ସାମ୍ନାକୁ ଆଣିବ। ସୁଶ୍ରୀ, ଏତେ ଶୀଘ୍ର ମଧ୍ୟ ଆମେ ତଦନ୍ତର ନିଷ୍କର୍ଷରେ ପହଞ୍ଚି ପାରିବା ନାହିଁ, କାରଣ ଯେଉଁଠି ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି, 1000ରୁ ଅଧିକ ସିସିଟିଭିକୁ ଯାଞ୍ଚ କରାଯାଇଛି, 80ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି।
ଏକ୍ଜାକ୍ଟଲି,
ଏମିତି ଏକ ନୁହେଁ, କାରଣ ପୀତବାସ ପଣ୍ଡାଙ୍କର ଗୋଟେ ପ୍ରଭାବ ଥିଲା, କେବଳ ରାଜନୈତିକ ଦଳ ସହିତ ସେ ସମ୍ପୃକ୍ତ ଥିଲେ ତାହା ନୁହେଁ, ନିଜର ଏକ ପ୍ରଭାବ ଏବଂ ପତିଆରା ଆଇନଜୀବୀ ହିସାବରେ ମଧ୍ୟ ତାଙ୍କର ଥିଲା। ଦୀର୍ଘଦିନ ଧରି ସେ ଆଇନଜୀବୀ ହିସାବରେ ଗଞ୍ଜାମ ଜିଲ୍ଲାରେ ଗୋଟେ ବଡ଼ ନାଁ କରିଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ ଜଣାଶୁଣା ଆଇନଜୀବୀ ହିସାବରେ ତାଙ୍କର ମଧ୍ୟ ନାଁ ଥିଲା। ତେଣୁ ହୁଏତ ନିଶ୍ଚିତ ଭାବରେ ତାଙ୍କର କିଛି ଅଲଗା ଦିଗକୁ ନେଇକରି ମଧ୍ୟ ପୋଲିସ ଯେତେବେଳେ ସାମ୍ନାକୁ ଅନେକ କଥା ଆଣିବ, କାରଣ ଦୁଇଟା ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ ଯେ ବିକ୍ରମ ପୀତବାସ ପଣ୍ଡା ଜଣେ ଆଇନଜୀବୀ, ହୁଏତ ସେ ବାବଦରେ କିଛି ଶତ୍ରୁତା ଥାଇପାରେ କି ବା ବ୍ୟକ୍ତିଗତ ଶତ୍ରୁତା କିଛି ଥାଇପାରେ କି ବ୍ୟାବସାୟିକ ଶତ୍ରୁତା, ୟାକୁ ନିଶ୍ଚିତ ଭାବରେ ରାଜନୈତିକ ଶତ୍ରୁତା ଟିକେ ସରପାସ କରିଛି। ସେଇଥିପାଇଁ ଆମେ ରାଜନୈତିକ, ଯେହେତୁ ଏତେ ଲୋକଙ୍କର ରାଜନୀତି ସହିତ ସମ୍ପୃକ୍ତ ଯେଉଁମାନେ, ସେମାନଙ୍କର ଗିରଫଦାରୀ ହେଉଛି, ତେଣୁ ଆମର ଆଶଙ୍କା ହୁଏତ ଅମୂଳକ ନ ହୋଇପାରେ।
ନିହାତି।
କିନ୍ତୁ
କିନ୍ତୁ ଦେଖନ୍ତୁ ଭବାନୀ, 20 ବର୍ଷ ଧରି, ଯାହା ରାକେଶଙ୍କ ସହିତ ଆମେ ଆଲୋଚନା କରୁଥିଲେ, 20 ବର୍ଷ ଧରି ବିକ୍ରମ ପଣ୍ଡା ପୀତବାସ ପଣ୍ଡା ଘନିଷ୍ଠ ବନ୍ଧୁ ଥିଲେ ଏବଂ ଆପଣ ଚିତ୍ର ବି ଦେଖିଛନ୍ତି, ଆମେ ଭିଜୁଆଲ ବି ଚଲାଉଥିଲୁ କିଛି ସମୟ ପୂର୍ବରୁ, ଯୋଉଠି ପୀତବାସ ପଣ୍ଡାଙ୍କ ଏକାଦଶରେ ଯୋଗ ଦେଇଛନ୍ତି ବିକ୍ରମ ପଣ୍ଡା। ଏବଂ ତା ଭିତରେ ରାଜନୈତିକ ଆକ୍ରୋଶ ହିଁ ଏକମାତ୍ର କାରଣ କି ନା ଭିନ୍ନ ଭିନ୍ନ କାରଣ, ଯେମିତି ପୋଲିସ ବିଭିନ୍ନ ଲିଡ୍ ପାଇଥିଲା, ଯୋଉଠିକି ଗଲେ ସେଇଠି ପୀତବାସ ପଣ୍ଡାଙ୍କ
ଅନେକ ସମୟରେ ଆପଣ ଦେଖିଥିବେ, ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ସନ୍ଦେହ ଘେରରେ ଥାଆନ୍ତି, ସେମାନେ ନିଜକୁ ଆହୁରି କ୍ଲିନ୍ କରିବା ପାଇଁ ବା ନିଜକୁ ସନ୍ଦେହ ମୁକ୍ତ କରିବା ପାଇଁ ବା ସନ୍ଦେହରେ ଉର୍ଦ୍ଧ୍ୱରେ ରହିବା ପାଇଁ ଏଇଭଳି ସବୁ କାର୍ଯ୍ୟକଳାପ କରିଥାନ୍ତି। ଏବଂ ଯେହେତୁ ବିକ୍ରମ ପଣ୍ଡା, ଆପଣ ଜାଣିଛନ୍ତି, ଜଣେ ରାଜନୈତିକ ବ୍ୟକ୍ତି, ସେ ନିଶ୍ଚିତ ଭାବରେ ଦୂରେଇକି ରଖିପାରିନଥିବେ ଏଇଭଳି ଯେଉଁ ଦଶାହ କାର୍ଯ୍ୟକ୍ରମ ବା ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେବା। ଯେଉଁ ଚର୍ଚ୍ଚା, ଯେଉଁ ଭିଡ଼ିଓ, ଯେଉଁ ମାନେ ତଥ୍ୟ ସାମ୍ନାକୁ ଆସିଛି ବା ଯେଉଁ ଭିଡ଼ିଓ ଆମେ ଦେଖେଇଛେ ମଧ୍ୟ ଲଗାତାର ଭାବରେ ଯେ ବିକ୍ରମ ପଣ୍ଡା ଯଦି ଅଭିଯୁକ୍ତ ଥିଲେ, ତାହେଲେ ସେ କେମିତି ଯୋଗ ଦେଉଥିଲେ ପୀତବାସ ପଣ୍ଡାଙ୍କର ଏକାଦଶରେ? ଜଣେ ରାଜନୈତିକ ବ୍ୟକ୍ତି, ତାଙ୍କର ଗଞ୍ଜାମ ରାଜନୀତିରେ ଏକ ବଡ଼ ପତିଆରା ଅଛି, ପ୍ରଭାବ ଅଛି, ଦୀର୍ଘ 20 ବର୍ଷ ଧରି ତାଙ୍କର ଫ୍ରେଣ୍ଡସିପ୍ ରହିଛି, ବନ୍ଧୁତା ରହିଛି ଏବଂ ଯେତେବେଳେ ସେ ସନ୍ଦେହରୁ ନିଜକୁ ଉର୍ଦ୍ଧ୍ୱରେ ରଖିବାକୁ ଚାହୁଁଥିବେ, ତେଣୁ ସେ ଏହି କାର୍ଯ୍ୟକଳାପ ବା ଏହିସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯାହାଫଳରେ କି ପୋଲିସ ତାଙ୍କ ଉପରେ ନଜର ରଖିପାରିବନି ବା ପୋଲିସ ତାଙ୍କ ଉପରେ ଫୋକସ୍ କରିପାରିବନି ଯେ ଏଇ ବ୍ୟକ୍ତିଟି ହିଁ ହୁଏତ ଏହି ହତ୍ୟା ପଛରେ ୟାର ଏକ ବଡ଼ ଭୂମିକା ଥାଇପାରେ ବା ୟାର ଏକ ଭୂମିକା ଥାଇପାରେ।